ଦେଶରେ ଦିନକରେ 94,372 ନୂଆ କରୋନା ପଜିଟିଭ୍ ଚିହ୍ନଟ, 1114 ମୃତ, ମୋଟ ପଜିଟିଭ୍ 47.5 ଲକ୍ଷ ପାର। ମୃତ୍ୟୁ ସଂଖ୍ୟା 78,586କୁ ବୃଦ୍ଧି, କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। ଆଜି ନିଟ୍, ସାରା ଦେଶରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଓଡ଼ିଶାର ସାତ ସହରରେ 83ଟି କେନ୍ଦ୍ର। ନୂଆ ଏସ୍ଓପି ଅନୁଯାୟୀ ଆଜି ପରୀକ୍ଷା ଦେଇପାରିବେନି କରୋନା ପଜିଟିଭ୍ ଛାତ୍ରଛାତ୍ରୀ। ଆକ୍ରାନ୍ତଙ୍କ ପାଇଁ ଧାର୍ଯ୍ୟ ହେବ ନୂଆ ତାରିଖ। କର୍ମଭୂମି ମୁହାଁ ହଜାର ହଜାର ପ୍ରବାସୀ ଓଡ଼ିଆ ଶ୍ରମିକ। ଭିଟାମାଟି ଛାଡ଼ି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରିଯାଉଛନ୍ତି ସୁରତ। ଦ୍ୱିତୀୟ ଦିନରେ ଆଜି ଖୋର୍ଦ୍ଧା ରୋଡରୁ ବାହାରିଲା ପୁରୀ ଓଖା ଏକ୍ସପ୍ରେସ୍। ବ୍ରହ୍ମପୁର ଷ୍ଟେସନରେ ଅପେକ୍ଷା କରିଛନ୍ତି ଶତାଧିକ ଶ୍ରମିକ। କରୋନା ପରବର୍ତ୍ତୀ ପରିଚାଳନା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡ୍ଲାଇନ୍। ପ୍ରତ୍ୟହ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କରିବାକୁ ପରାମର୍ଶ। ଧୂମପାନ ଏବଂ ମଦ୍ୟପାନ ବର୍ଜନ ସହ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ପାଳନ ଉପରେ ଗୁରୁତ୍ୱ। ଇଂଲଣ୍ଡରେ ପୁଣି ଅକ୍ସଫୋର୍ଡ ଟିକାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବାରୁ ପରୀକ୍ଷଣ ବନ୍ଦ ରଖିଥିଲା ଆଷ୍ଟ୍ରାଜେନେକା। ଡିସିଜିଆଇଙ୍କ ଅସନ୍ତୋଷ ପରେ ଭାରତରେ ବି ହ୍ୟୁମାନ୍ ଟ୍ରାଏଲ୍ ବନ୍ଦ ରଖିଥିଲା ସେରମ୍ ଇନ୍ଷ୍ଟିଚ୍ୟୁଟ୍। ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ଆସନ୍ତାକାଲି ଅଧିକ ଘନୀଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ।